ଛାତ୍ର ସଂସଦ ନିର୍ବାଚନ ବିଷୟଟା ଅଛି, ଏହି ବିଷୟରେ ଡେଟ୍ଟା ଡିକ୍ଲେୟାର କରାଯାଉ। ଛାତ୍ରମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ। ସେକେଣ୍ଡ ବିଷୟ ହେଉଛି ତାରିଖ ଏତେ ଡିଲେ କ'ଣ ପାଇଁ କରାଯାଉଛି? ଛାତ୍ରଛାତ୍ରୀମାନଙ୍କ ହିତରେ ସବୁବେଳେ ବିଦ୍ୟାର୍ଥୀ ପରିଷଦ ଠିଆ ହେଇଥିଲା, ଠିଆ ଅଛି, ଆଗକୁ ବି ଠିଆ ରହିବ।
2017 ମସିହା ପରେ ଏବେ ପୁଣି ଛାତ୍ର ସଂସଦ ନିର୍ବାଚନକୁ ନେଇକି ଚର୍ଚ୍ଚା। କିନ୍ତୁ ଏହି ରାଜନୀତିର ଚର୍ଚ୍ଚା ଭିତରେ ଆଜି ଉତ୍କଳ ୟୁନିଭର୍ସିଟି ଆମେ ପହଞ୍ଚିଛୁ ଆଉ ଭାଇସ୍ ଭିସିଙ୍କୁ ମଧ୍ୟ ଲେଖା ଦେଇଛନ୍ତି। କ'ଣ ଆଜି ଆଲୋଚନା ହେଲା ଯେ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଏବେ ଗୋଟେ ରାଜନୈତିକ ମାହୋଲରେ ବି ଚର୍ଚ୍ଚା ହେଉଛି ଯେ ଯୁବ ଛାତ୍ର ନେତା ଏବେ ସୃଷ୍ଟି ହେବା ନିହାତି ଆବଶ୍ୟକ। ଆପଣ କେମିତି ଦେଖୁଛନ୍ତି 17 ମସିହା ପରେ ଏବେ ଯେତେବେଳେ ଛାତ୍ର ନିର୍ବାଚନକୁ ନେଇକି ଚର୍ଚ୍ଚା ହେଉଛି?
ଆଜ୍ଞା, ପ୍ରଥମ କଥା ତ ଆପଣ ଦେଖନ୍ତୁ, 2017 ପରେ ଛାତ୍ରଙ୍କ ନେତୃତ୍ୱ କେଉଁଠି ନା କେଉଁଠି ମାରି ଦିଆଯାଇଥିଲା। ଏବେ ଯେତେବେଳେ ସେଇ ଆଶାର ଗୋଟେ ଆଲୋକ ଦେଖାହେଉଛି, ସରକାର ପରିବର୍ତ୍ତନ ହେଇଛି, ଆଉ ସେଇ ସରକାର ପରିବର୍ତ୍ତନରେ ଛାତ୍ରମାନଙ୍କର କେଉଁଠି ନା କେଉଁଠି ଆଶା ଅଛି କି ଏଇ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବାର କିଛି କେଉଁଠି ନା କେଉଁଠି ସମ୍ଭାବନା ଅଛି। ସେଇ ଆଳରେ ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାର୍ଥୀ ପରିଷଦର ସମସ୍ତ ନେତୃତ୍ୱମାନେ ସବୁ କଲେଜ କ୍ୟାମ୍ପସରେ ଭିସିମାନଙ୍କୁ, ପ୍ରିନ୍ସିପାଲମାନଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ସରକାରଙ୍କୁ ଏଇଟା ଅବଗତ କରାଯାଉଛି କି ଯେଉଁ ନ୍ୟାଚୁରାଲ ଲିଡରସିପ୍ 8 ବର୍ଷ ହେଲା ମରିଯାଇଥିଲା, ସେଟାକୁ ପୁନର୍ବାର ଜୀବିତ କରାଯାଉ। ଆଉ ସରକାରଙ୍କର ଏହା ଅନୁରୋଧ ରହିବ, ଯଥାଶୀଘ୍ର ଏଇ ଯେଉଁ ଛାତ୍ର ସଂସଦ ନିର୍ବାଚନ ବିଷୟଟା ଅଛି, ଏହି ବିଷୟରେ ଡେଟ୍ଟା ଡିକ୍ଲେୟାର କରାଯାଉ। ଛାତ୍ରମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ, ହେବ ନା ନାହିଁ ପ୍ରଥମ ବିଷୟ। ସେକେଣ୍ଡ ବିଷୟ ହେଉଛି ତାରିଖ ଏତେ ଡିଲେ କ'ଣ ପାଇଁ କରାଯାଉଛି? ଆଜ୍ଞା, ପିଲାଙ୍କର ନୂଆ ବର୍ଷର ଷ୍ଟାର୍ଟ ହେଇଗଲା, ପିଲାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା, ତଥାପି ଆକାଡେମିକ୍ କ୍ୟାଲେଣ୍ଡର ଏବେ ଯାଏଁ ଆସିନି। ତ ବିଦ୍ୟାର୍ଥୀ ପରିଷଦ ସବୁ କୁଳପତି ଭିସିଙ୍କ ମାଧ୍ୟମରେ ଏଇଟା ସରକାରଙ୍କୁ ଅବଗତ କରୁଛନ୍ତି କି କେଉଁ ଭଳି ଛାତ୍ର ସଂସଦ ନିର୍ବାଚନ ସୁରୁଖୁରୁରେ ହେବ, ଶୈକ୍ଷିକ ବାତାବରଣରେ ହେବ ଏବଂ ତା ଡେଟ୍ଟା ଯଥାଶୀଘ୍ର ଡିକ୍ଲେୟାର କରିବାର ଆବଶ୍ୟକ ଅଛି।
ବଡ଼ କଥା ହେଉଛି ଏବେ ଯେହେତୁ ଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏବିଭିପି କ'ଣ ଏତେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଲେଣି, କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଉତ୍କଳ ୟୁନିଭର୍ସିଟିରେ, ଯେଉଁଟାକୁ ନେଇକି ଆପଣଙ୍କୁ ଲୋକମାନେ, ପିଲାମାନେ ଆପଣଙ୍କୁ ଭରସା କରିବେ?
ଆଜ୍ଞା, ଆପଣମାନେ ଏମିତି ତ ନୁହଁ କି 8 ବର୍ଷରେ ଇଲେକ୍ସନ୍ ବନ୍ଦ ଥିଲା। ଛାତ୍ର ସଂସଦ ନିର୍ବାଚନ ବିଗତ ସରକାର ବିଭିନ୍ନ ଆଳରେ ବନ୍ଦ କରି ଚାଲିଥିଲେ। କିନ୍ତୁ ବିଷୟ ଏଇଟା, ଆପଣ ଆଜି ଆସୁଛନ୍ତି କି 10 ଦିନ ପରେ ଆସନ୍ତୁ, 15 ଦିନ ପରେ, 365 ଦିନରେ ମାର୍କ କରିକି ଆପଣ ଆସନ୍ତୁ। ଯେଉଁଦିନ ଆସିବେ ସେଇଦିନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ସେଇଦିନ କ୍ୟାମ୍ପସରେ କାମ କରୁଥିବ, ଛାତ୍ରଛାତ୍ରୀମାନଙ୍କର ହେଲ୍ପ କରୁଥିବ। ସେଇଭଳି ଯେଉଁଭଳି ଛାତ୍ର ନିର୍ବାଚନ ହେଲେ ଯେଉଁଭଳି କାମ କରେ, ବିଦ୍ୟାର୍ଥୀ ପରିଷଦ ନହେଲେ ବି ସେଇଭଳି ହିଁ କାମ କରେ। ଛାତ୍ରଛାତ୍ରୀମାନଙ୍କ ହିତରେ ସବୁବେଳେ ବିଦ୍ୟାର୍ଥୀ ପରିଷଦ ଠିଆ ହେଇଥିଲା, ଠିଆ ଅଛି, ଆଗକୁ ବି ଠିଆ ରହିବ। ଆଜ୍ଞା ଦେଖନ୍ତୁ, 18 ବର୍ଷ ପରେ ଗୋଟେ ପିଲାର ଅଧିକାର ହେଇଯାଏ ସେ ଭୋଟ ଦେବାର। ଯଦି ସେ ମୋଦିଜୀଙ୍କୁ ଯଦି ନିଜ ଲିଡର ହିସାବରେ ଚୁଜ୍ କରିପାରୁଛନ୍ତି, ଯେଉଁଠି ସେମାନେ ପଢ଼ୁଛନ୍ତି, ଯେଉଁଠି ନେତୃତ୍ୱର ଆବଶ୍ୟକ ଅଛି, ଆଉ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁଠି କଲେଜରେ ଭଲ ହେବା ଦରକାର, ଯେଉଁଟାକି ପିଲାଙ୍କର ଭବିଷ୍ୟତ ଡିସାଇଡ଼୍ କରେ, ସେଇ ଜାଗାରେ ବି ନେତୃତ୍ୱର ଆବଶ୍ୟକ ଅଛି। ଆଉ ସେଇ ନେତୃତ୍ୱ କେଉଁମାନେ ଚୁଜ୍ କରିବେ? ସେଇ ଛାତ୍ରମାନେ। ତ ଏଇଟା ଆଜ୍ଞା ଗୋଟେ ନ୍ୟାଚୁରାଲ ଲିଡରସିପ୍ର ପ୍ରୋସେସ୍। ଏଇଟା ଆଜ୍ଞା କିଛି କ୍ରିମିଫାଇଡ଼ ନୁହଁ କି ଏଇଠି ପଇସା ଦେଇକି କିଏ ଭୋଟ କିଣୁନାହାନ୍ତି। ଏଇଟା ଆଜ୍ଞା ନ୍ୟାଚୁରାଲ ପ୍ରୋସେସ୍। ଏଇ ଜିନିଷଟାକୁ ବନ୍ଦ କରିବା କେଉଁଠି ନା କେଉଁଠି ଭୁଲ ହେଉଛି। ଆଉ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏଇ ଜିନିଷ ଯଥା ଶୀଘ୍ର ଡେଟ୍ ଡିକ୍ଲେୟାର କରନ୍ତୁ ଆଉ ଛାତ୍ର ସଂସଦ ନିର୍ବାଚନ କେଉଁ ଭଳିଆ ଶୈକ୍ଷିକ ବାତାବରଣରେ ହେବ ସେଇଟା ବି ଚିନ୍ତା କରନ୍ତୁ।
ଭାଇ, ଆଲୋଚନା କରିବା, ଯେତେବେଳେ ସରକାର ବଦଳିଗଲାଣି, ସରକାର ବଦଳିବା ପରେ ଗୋଟେ ଆପଣଙ୍କୁ ଗୋଟେ ଇଏ ଦିଆଯାଇଥିଲା ଯେ ଛାତ୍ର ସଂସଦ ନିର୍ବାଚନ ହେବ, ଯେ ଏବେ ସରକାର ବଦଳିବା ପରେ ଆଶା ରହିଛି କି? କାହିଁକିନା ଏତେ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରାଯାଇ ନାହିଁ।
ଆଜ୍ଞା ଦେଖନ୍ତୁ, ଏବିଭିପିର ଯାହା ହେଲେ ବି ଆଶା ରହିଛି କି ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି, କିନ୍ତୁ ସରକାର ସେଥିପ୍ରତି କିଛି ଦେଇନାହାନ୍ତି। ତ ଆମେ ସେଇଥିପାଇଁ ଦାବି ଦେଇଛୁ କି ଛାତ୍ର ସଂସଦ ନିର୍ବାଚନ ପାଇଁ ଗୋଟେ ଡେଟ୍ ଡିକ୍ଲେୟାର କରାଯାଉ, ନିର୍ବାଚନ ହେବ ବୋଲି ଗୋଟେ ଡେଟ୍ ଦିଅନ୍ତୁ ସରକାର।
ଏବିଭିପି ତରଫରୁ ଯେଉଁ ଏବେ ସବୁବେଳେ ଆମେ ଦେଖିଛୁ ଏବିଭିପି 365 ଦିନ ପିଲାମାନଙ୍କର ସାହାଯ୍ୟ କରେ, କ'ଣ କ'ଣ ସେଇ ସାହାଯ୍ୟ ଭିତରେ କ'ଣ କ'ଣ ରହିଛି?
ଆଜ୍ଞା, ପିଲାମାନଙ୍କର ଯାହା ବି ଅସୁବିଧା, ହଷ୍ଟେଲ ଅସୁବିଧା ହେଉ, ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ ଯାହା ଅସୁବିଧା ହେଉ, ଆଡ଼ମିନିଷ୍ଟ୍ରେସନ୍ ଅସୁବିଧା ହେଉ, ଯାହା ବି ଯେଉଁ କୌଣସି ବି ଅସୁବିଧା ହେଉ, ସବୁ ଅସୁବିଧାରେ ଏବିଭିପିର ଛାତ୍ରମାନେ ସବୁ ଠିଆ ହେଇଥିଲେ ଛାତ୍ରମାନଙ୍କ ସହିତ।
ଭିସିଙ୍କ ସହିତ ଆଲୋଚନା କରିବା ପରେ କ'ଣ ଆଲୋଚନା ହେଲା ଭିସିଙ୍କ ସହିତ?
ଭିସିଙ୍କୁ ଦେଲା ପରେ ସେ କହିଲେ କି ହଁ, ଏଇ ବିଷୟଟା ସରକାରଙ୍କୁ ଜଣାଇବେ, ତାର ସମାଧାନ ବି କରିବେ ଆଉ ଛାତ୍ର ସଂସଦ ନିର୍ବାଚନ ପାଇଁ ଚାନ୍ସେଲରକୁ ଜଣାଇବେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇବେ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ 2017 ମସିହା ପରେ ଏବେ ପୁଣି ଛାତ୍ର ସଂସଦ ନିର୍ବାଚନର ଚର୍ଚ୍ଚା ରାଜନୈତିକ ମାହୋଲକୁ ଟିକେ ଗରମ କରୁଛି, କାହିଁକିନା ଜେନ୍ଜିମାନଙ୍କ କଥା କୁହାଯାଉଛି, ଯେଉଁ ଜେନ୍ଜି ମାନେ ଆଜି ସାରା ଭାରତ ସାରା ବିଶ୍ୱରେ ଗୋଟେ ନାଁ ସୃଷ୍ଟି କରୁଛନ୍ତି। କିନ୍ତୁ ସମୟ ଅପେକ୍ଷା ରହିଲା ଯେ ସରକାର ବଦଳିବା ପରେ ଏବେ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ କେବେ ହେବ ଛାତ୍ର ସଂସଦ ନିର୍ବାଚନ। ଭୁବନେଶ୍ୱରରୁ ସତ୍ୟଜିତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା 24 ଲାଇଭ୍।